ପୋଲିସ ପ୍ରତିଷ୍ଠା ଦିବସରେ ପୋଲିସ କର୍ମୀଙ୍କୁ ନବୀନ ଦେଇଛନ୍ତି ଉପଦେଶ। ସମାଜର ଦଳିତ, ଗରିବ ଓ ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ପ୍ରଶାସନ ହେବା କଥା ଅଧିକ ତତ୍ପର। ହେଲେ ନବୀନଙ୍କ ଏକଥା ପୋଲିସ ବୁଝିଲେ ହେଲା। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ପଟେ ସାଧାରଣ ଲୋକଙ୍କ ପାଇଁ ଗୃହ ବିଭାଗ ନେଇଥିବା ପଦକ୍ଷେପ ଗଣୁଛନ୍ତି ନବୀନ, ଆଉ ଅନ୍ୟପଟେ ପୋଲିସର କାର୍ଯ୍ୟକୁ ନେଇ ଉଠୁଛି ଅନେକ ପ୍ରଶ୍ନ।
ପୁଲିସ ହେଉଛି ଜନତାର ବନ୍ଧୁ। ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା, ଆଇନ ଏବଂ ଶାସନ ବ୍ୟବସ୍ଥା ପ୍ରତି ଭରସା ସୃଷ୍ଟି ପାଇଁ ପୁଲିସ କାମ କରିବା ଦରକାର। ଜଣେ ଗରିବ ଲୋକ ଯେପରି ଉଚିତ ନ୍ୟାୟ ପାଇପାରିବ, ସେଥିପ୍ରତି ପୁଲିସ ଧ୍ୟାନ ଦେବା ଦରକାର। ଗରିବ ଲୋକ, SC, ST, ଭିନ୍ନକ୍ଷମ, ମହିଳା ଓ ଶିଶୁମାନଙ୍କୁ ସେବା ଯୋଗାଇ ଦେବାରେ ପୁଲିସକୁ ଅଧିକ ଦାୟିତ୍ୱ ସହ କାମ କରିବାକୁ ହେବ। ମହିଳାମାନଙ୍କ ବିରୋଧରେ ହେଉଥିବା କ୍ରାଇମକୁ ରୋକିବା, ଇଫେକ୍ଟିଭ ଇନଭେଷ୍ଟିଗେସନ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଏହି ସବୁ କ୍ଷେତ୍ରରେ ଠିକ ସମୟରେ ଚାର୍ଜସିଟ୍ ହୋଇ ଦୋଷୀ ଯେପରି ଶୀଘ୍ର ପନିଶମେଣ୍ଟ ପାଇବ, ସେଥିପାଇଁ ପୁଲିସ ଧ୍ୟାନ ଦେବା ଦରକାର।
ପୋଲିସ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ପ୍ରତିଷ୍ଠା ଦିବସରେ ଏହା ଥିଲା ପୋଲିସ ବିଭାଗର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଲିସ କର୍ମଚାରୀଙ୍କ ପ୍ରତି ଉଦ୍ବୋଧନ। ଉଦ୍ବୋଧନ କମ୍ ବରଂ ଉପଦେଶ ଥିଲା ଅଧିକ। ନିଜର ଅଭିଭାଷଣରେ ଗରିବ, ଦଳିତ ଓ ମହିଳାଙ୍କ ପ୍ରତି ପୁଲିସ ହେବା କଥା ଅଧିକ ସମ୍ବେଦନଶୀଳ। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବା ତଥା ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପୋଲିସକୁ ହେବାକୁ ପଡ଼ିବ ଅଧିକ ଯତ୍ନବାନ।
ମହିଳାମାନଙ୍କ ବିରୋଧରେ ହେଉଥିବା କ୍ରାଇମକୁ ରୋକିବା, ଇଫେକ୍ଟିଭ ଇନଭେଷ୍ଟିଗେସନ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଏହି ସବୁ କ୍ଷେତ୍ରରେ ଠିକ ସମୟରେ ଚାର୍ଜସିଟ୍ ହୋଇ ଦୋଷୀ ଯେପରି ଶୀଘ୍ର ପନିଶମେଣ୍ଟ ପାଇବ, ସେଥିପାଇଁ ପୁଲିସ ଧ୍ୟାନ ଦେବା ଦରକାର।
ନାରୀ ସୁରକ୍ଷା ତଥା ମହିଳାଙ୍କୁ ନ୍ୟାୟ ଦେବା ପାଇଁ କଟକ ରିଜର୍ଭ ପୋଲିସ ପଡ଼ିଆରେ ଯେତେବେଳେ ନବୀନ ଭାଷଣ ଦେଉଥିଲେ, ଠିକ୍ ସେତିକି ବେଳେ କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳରେ ବଳାତ୍କାରର ଶିକାର ନାବାଳିକାର ଅଭିଯୋଗକୁ ଗ୍ରହଣ କରିବାରେ ପୋଲିସ ଦେଉଥିଲା ପଛଘୁଞ୍ଚା। ପୋଲିସ ପ୍ରତିଷ୍ଠା ଦିବସରେ ନବୀନଙ୍କ ଏ ଉପଦେଶ ଆଉ ବେଲଘରରେ ପୋଲିସର ଏଭଳି ଆଚରଣ କ'ଣ ବାସ୍ତବରେ ମହିଳାଙ୍କୁ ନ୍ୟାୟ ଦେଇପାରିବ, ସେ ନେଇ ଉଠିଛି ପ୍ରଶ୍ନ।
ଝାଡ଼ା ଯିବା ସମୟରେ ଆମେ ରାସ୍ତାରେ ଠିଆ ହେଇଥିଲୁ। ସେ ଝାଡ଼ା ଯାଇକିନା ଆଇଲା ପରେ ସେ ମିଟୁ ତାପରେ ଆସି ଗାଡ଼ି ବୁଲେଇକିନା ଆସିକିନା ଟେକିକିନା ନେଇକିନା ପାଟିରେ କପଡ଼ା ଚୁଟ ସେ ଡ୍ରେସ୍ ପୁରା ଏମିତି ଇଏ ଚିରି ଦେଲା। ଚିରି ଦେଇକିନା ଇଏ ତଳେ ପକେଇକିନା ହଇରାଣ କରିଥିଲା ମୋତେ। ମୁଁ ଛୋଟିଆ ପିଲା, ମୁଁ ଏମିତି ଏଭଳି ବ୍ୟବହାର କରିବାଟା ମୋତେ ଠିକ ନାହିଁ। ତାଙ୍କର ଦଣ୍ଡ ଦିଆଯିବା ପାଇଁ ମୁଁ ଚାହୁଁଛି।
ସେ କହିଲେ ଯଦି ବି ରେପ୍ ହେଇଛି ତାହେଲେ ଜଣଙ୍କ ନାଁରେ ହିଁ କେସ୍ ହେବ, କିନ୍ତୁ ଘଟଣାସ୍ଥଳରେ ଯାହା ଥିଲା, ଘଟଣାରେ ସମ୍ପୃକ୍ତ ଯେଉଁମାନେ ଥିଲେ ସେମାନେ ସମସ୍ତଙ୍କ ନାଁରେ ଆମେ କେସ୍ ଦେଇଥିଲୁ, ସେଥିପାଇଁ ଜଣଙ୍କ ନାଁରେ କେସ୍ ଦିଅ ବୋଲି ଫେରାଇ ଦେଇଥିଲେ।
ନାଇଁ, ସେମିତି କିଛି ଖବର ଆସିନି ଆମ ପାଖକୁ।
ଆପଣଙ୍କୁ ଏତଲା ଦେଇଛନ୍ତି ସେମିତି?
ନାଇଁ, ସେମିତି କିଛି ଆସିନି ଖବର ଆମ ପାଖକୁ। ସେ କ'ଣ ତାଙ୍କର ପାର୍ଟିର କ'ଣ ଗଣ୍ଡଗୋଳ ହୋଇଥିଲା, ସେଇଟା 27 ତାରିଖର ଘଟଣା। ସେମିତି ରିପୋର୍ଟ ଆମ ପାଖକୁ କିଛି ଆସିନି। ଯେଉଁଟା ଆସିବ ସେ ଅନୁସାରେ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାହେବ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 77 ବର୍ଷ, ଆଉ ରାଜ୍ୟ ପୁଲିସ ବି ପାଳିଛି ନିଜର ପ୍ରତିଷ୍ଠା ଦିବସ। ପୋଲିସ ଓ ଜନତା ମଧ୍ୟରେ ସମ୍ପର୍କର ସେତୁ ଗଢ଼ିବାକୁ ନବୀନ ଦେଇଛନ୍ତି ଆହ୍ୱାନ। ହେଲେ ପୋଲିସ ଏହାକୁ କେତେ ଦୂର କାର୍ଯ୍ୟକାରୀ କରିବ ତାହା ଅନ୍ତତଃ ବେଲଘର ଘଟଣାରୁ ସ୍ପଷ୍ଟ। କଟକରୁ ଅମ୍ବିକାପତିଙ୍କ ସହ କନ୍ଧମାଳରୁ ସନ୍ତୋଷ ଦାସ, କନକ ଟିଭି।
ମୁଖ୍ୟମନ୍ତ୍ରୀଙ୍କ ଉପରେ ବଢୁଛି ଚାପ। ରଘୁନାଥ ମହାନ୍ତିଙ୍କ ପରେ ଏବେ ବଦ୍ରି ପାତ୍ରଙ୍କ ପାଳି। ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ମାମଲା ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇପାରନ୍ତି। ବିଧାନସଭା ଅଧିବେଶନ ପରେ ଏଭଳି କିଛି କଠୋର ନିଷ୍ପତ୍ତି ନେଇପାରନ୍ତି ନବୀନ। ଗୁଇନ୍ଦା ବିଭାଗ ସୂତ୍ରରୁ ମିଳିଥିବା ଖବର ମୁତାବକ ବଦ୍ରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମନ ସ୍ଥିର କରିସାରିଛନ୍ତି ନବୀନ। ଆଗକୁ ନିର୍ବାଚନ ଥିବାରୁ ଭାବମୂର୍ତ୍ତି ସୁଧାରିବାକୁ ନବୀନ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ।
ନବୀନଙ୍କ ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇ ପାରନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର। ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ବଦ୍ରିଙ୍କୁ ବଳି ପକାଇ ଭାବମୂର୍ତ୍ତି ସୁଧାରିବାକୁ ନବୀନ ମନ ସ୍ଥିର କରିଥିବା ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଛି ସୂଚନା। ବିଧାନସଭା ଅଧିବେଶନ ସରିବା ପରେ ଏଭଳି କିଛି କଠୋର ନିଷ୍ପତ୍ତି ନେଇପାରନ୍ତି ନବୀନ। ବଦ୍ରିଙ୍କ ବହିଷ୍କାର ପାଇଁ ସାରା ରାଜ୍ୟରେ ଆନ୍ଦୋଳନ ତେଜୁଛି। ବଦ୍ରିଙ୍କ ବିରୋଧରେ ଲୋକଙ୍କ ପାଖକୁ ଯିବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି। ବିଜେପି ବି ସରକାରଙ୍କ ଉପରେ ଚାପ ପକାଉଛି। ସାରା ରାଜ୍ୟରେ ଏନେଇ ଆନ୍ଦୋଳନ ଆରମ୍ଭ କରିଛି ଛାତ୍ର କଂଗ୍ରେସ।
ସରକାର ତାଙ୍କର ନୈତିକ ଦାୟିତ୍ୱ ଦୃଷ୍ଟିରୁ ଯଦି ବଦ୍ରି ପାତ୍ର ଇସ୍ତଫା ନ ଦେଉଛନ୍ତି, ତେବେ ସରକାରରୁ ମୁଖ୍ୟମନ୍ତ୍ରୀ ତାଙ୍କୁ କହିବା ଆବଶ୍ୟକତା। ଏ କଥାରେ ନିଜର ଏ ଯେଉଁ ଦାୟିତ୍ୱ, ସାଧାରଣ ପିଲାଙ୍କର ଯେଉଁ ଜୀବନକୁ ନଷ୍ଟ କରିବାର ଯେଉଁ କଷ୍ଟ ଯେଉଁ ଦେବାର କାମ କରିଛି ଉଚ୍ଚଶିକ୍ଷା ପରିଷଦ, ସେ ନୈତିକ ଦାୟିତ୍ୱ ନିଜେ ମୁଣ୍ଡେଇକି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବାର ଆବଶ୍ୟକତା ଅଛି।
ବଦ୍ରି ପାତ୍ର ଇସ୍ତଫା ନଦେଲା ଯାଏଁ ଆମର ଆନ୍ଦୋଳନ ଜୋରଦାର କରିବୁ। ଆଉ ଯଦି ଆର ଜଲ୍ଦି ଯେତେ ଶୀଘ୍ର ପ୍ରୋସେସ୍ ନ ହେବ, ଏ ସିଷ୍ଟମ ବଦ୍ରି ପାତ୍ର ଇସ୍ତଫା ନ ଦେବେ, ଆମେ ସେଇ ଯାଏଁ ରାଜରାସ୍ତାକୁ ଓହ୍ଲାଉଥିବୁ ଆଉ ଆନ୍ଦୋଳନ ଜୋରଦାର ଚାଲିଥିବ।
ନିଜ ମୁଣ୍ଡରୁ ଦୋଷ ହଟାଇ ବଦ୍ରିଙ୍କ ମୁଣ୍ଡରେ ଅଠା ବୋଳିବାକୁ ନବୀନ କରିସାରିଛନ୍ତି ସମସ୍ତ ପ୍ରସ୍ତୁତି। ଗତ 13 ବର୍ଷ ମଧ୍ୟରେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ 33 ମନ୍ତ୍ରୀଙ୍କୁ ବଳି ପକାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇତିହାସକୁ ବିଶ୍ୱାସକୁ ନେଲେ ଏହି ତାଲିକାରେ ଏବେ ବଦ୍ରିଙ୍କ ନାଁ ଯୋଡ଼ା ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ନିଜର ଭାବମୂର୍ତ୍ତି ତିଆରି କରିବାକୁ ନବୀନ ବାବୁ ଚାହୁଁଛନ୍ତି, ସରକାରକୁ ରକ୍ଷା କରିବାକୁ ଚାହୁଁଛନ୍ତି, ସେତେବେଳେ ଜଣେ ମନ୍ତ୍ରୀଙ୍କୁ ବଳି ପକାଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଚାପ ବିଲ୍ଡିଂ ହେଲାଣି, ସେଥିରେ ନବୀନ ବାବୁ ଯେ ଆଉ ଏକ କଠୋର ପଦକ୍ଷେପ ନ ନେବେ ସେ କଥା କହିହେବନି।
ଯୌତୁକ ମାମଲାରେ ମନ୍ତ୍ରିମଣ୍ଡଳରୁ ରଘୁନାଥ ମହାନ୍ତି ବିଦା ହେବା ପରେ ଏବେ ବଦ୍ରିଙ୍କ ପାଳି ବୋଲି ଆଲୋଚନା ହେଉଛି। ଗୋଟିଏ ପଟେ ନିଜ ଭାବମୂର୍ତ୍ତି, ଅନ୍ୟପଟେ ବଦ୍ରି, କାହାକୁ ରକ୍ଷା କରିବେ ନବୀନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ପରବର୍ତ୍ତୀ ଖବରକୁ। ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଆଜି ବି ପଛୁଆ। ଦେଶର 11ଟି ରାଜ୍ୟ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ବେଳେ ପଛୁଆ ରାଜ୍ୟ ହୋଇ ମଧ୍ୟ ଏଥିରୁ ବାଦ୍ ପଡ଼ିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଏଥିପ୍ରତି ଆଦୌ ଆନ୍ତରିକତା ନାହିଁ। ଦୁର୍ବଳ ନେତୃତ୍ୱ ଯୋଗୁଁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି।
ସାରା ରାଜ୍ୟରେ ପାଳିତ ହୋଇଛି ଉତ୍କଳ ଦିବସ। ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ ହେବାର 77 ବର୍ଷ ବିତିଗଲା, ହେଲେ ରାଜ୍ୟ ଯେଉଁ ପଛୁଆକୁ ସେହି ପଛୁଆ ହୋଇ ରହିଛି। ସମସ୍ତ ଯୋଗ୍ୟତା ଥାଇ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇପାରୁନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଚିଠି ଲେଖି ଓ ଗଣମାଧ୍ୟମରେ ବିବୃତ୍ତି ଦେଇ ଉପର ଠାଉରିଆ ଭାବେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦାବି କରୁଛନ୍ତି। ଗତ 27 ତାରିଖରେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସଂସଦରେ କହିଥିଲେ ଯେ ଓଡ଼ିଶାର ଦାବି ବିଚାରାଧୀନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଚିଠି ଲେଖି ଧର୍ମକୁ ଆଖିଠାର ଭଳି ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦାବି କରୁଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ମିଳିତ ସ୍ୱରରେ ଦିଲ୍ଲୀ ଦରବାରରେ ଦାବି କରିବା ଉଚିତ ବୋଲି ବିଜୟ ମହାପାତ୍ର କହିଛନ୍ତି।
ଗତ 15 ବର୍ଷ ଧରି ଓଡ଼ିଶାର ଏକମାତ୍ର ଦାବି ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଘୋଷଣା ହେଉ ଦିଲ୍ଲୀ ସରକାରଙ୍କ ଦ୍ୱାରା, ଏ ଦାବିଟି ଏପର୍ଯ୍ୟନ୍ତ ହାସଲ ହେଇନି। ଇଏ କେବଳ ଚିଠିପତ୍ର କାଗଜପତ୍ରରେ ସରକାର ଏହାକୁ ସୀମିତ କରିଛନ୍ତି। ଓଡ଼ିଶା ବିଧାନସଭାର ମାନ୍ୟବର ସମସ୍ତ ସଭ୍ୟମାନେ ଏକ ଠୋସ୍ ପ୍ରସ୍ତାବ ଗ୍ରହଣ କରନ୍ତୁ ଏବଂ ଏକ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରିକିରି ଦିଲ୍ଲୀରେ ଯାଇ ଆମ ଦାବିକୁ କେମିତି ହାସଲ କରିହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଇଏ ହେଉଛି ସେମାନଙ୍କୁ ନିବେଦନ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ବିଜୁ ଜନତା ଦଳ ପୂର୍ବରୁ କରିଆସୁଛି। ନବୀନ ପଟ୍ଟନାୟକ ସବୁବେଳେ ଏଥିପାଇଁ କେନ୍ଦ୍ର ନିକଟରେ ଦାବି କରୁଛନ୍ତି, କିନ୍ତୁ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆସୁଛି ବୋଲି କହିଛି ବିଜେଡି।
ଦୁର୍ବଳ ନେତୃତ୍ୱ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଦେଖାଉଛନ୍ତି। ଓଡ଼ିଶାର ଅଗଣିତ ଜନସାଧାରଣ ସବୁବେଳେ ଦାବି ରଖି ଆସିଛନ୍ତି। ଓଡ଼ିଶାକୁ ଅବହେଳା କରିବାର କାରଣ କ'ଣ? ତାର ଉତ୍ତର କଂଗ୍ରେସ ଦଳ ଦେବ। ଆଉ ସମସ୍ତଙ୍କୁ ତାଙ୍କ ଦ୍ୱାର ଖୋଲା, ଓଡ଼ିଶା ପ୍ରତି ତାଙ୍କ ଦ୍ୱାର ବନ୍ଦ।
ଗତ 15 ବର୍ଷ ହେବ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ନେଇ ଆଲୋଚନା ହେଉଛି, କିନ୍ତୁ ମାନ୍ୟତା ମିଳିପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।